ପ୍ରିୟ ଛାତ୍ରଛାତ୍ରୀ, ଶୁଭେଚ୍ଛା। ସମସ୍ତଙ୍କୁ ମାତୃଭାଷା କାଳଞ୍ଚକୁ ସୁସ୍ୱାଗତ। ଆମେ ତ ପୂର୍ବରୁ ପଢ଼ିଥିଲେ କବି ରାଧାନାଥ ରାୟଙ୍କ ଦ୍ୱାରା ରଚିତ ବଡ଼ପଣ କବିତା। ଆଉ ବଡ଼ପଣ କବିତାରେ କବିଙ୍କ କଥାକୁ ବେଶୀ କିଛି ଆଲୋଚନା ନ କରି ଆମେ ସେଇ କବିତାଂଶର ଯେଉଁଠି ଆମେ ଅବଶେଷ କରିଥିଲେ, ତାର ପରବର୍ତ୍ତୀ ପଙ୍କ୍ତିରୁ ଆରମ୍ଭ କରିବା। ଯେଉଁଠି ଛାଡ଼ିଥିଲେ ତା ପୂର୍ବରୁ ବି କହିଦେଉଛି ଟିକେ। ଆଜି କୁବେର ସମ ଭଣ୍ଡାର, କୁବେର ଭଣ୍ଡାର ସମ ଗନ୍ତାଘର। ଆଜି କବିଙ୍କର କଥାକୁ ଯଦି ଚିନ୍ତନ କରିବା, କବି ଯେଉଁ କଥାକୁ ଏଠି କହିଛନ୍ତି ସେଇ ରାଜା ମହାରାଜାମାନଙ୍କର ଉଦ୍ଦେଶ୍ୟରେ କହିଛନ୍ତି, ବଡ଼ ବ୍ୟଙ୍ଗାତ୍ମକ ଭାବରେ। ଆଜି ଏ କବିତା ମାଧ୍ୟମରେ ଯେଉଁ କଥାକୁ ସେଠି କହିଯାଇଛନ୍ତି ବା ସେଇ ଯେଉଁ କଥାକୁ ଆମେ ଆଜି ଆଲୋଚନା କରୁଛନ୍ତି, ଆଜି ପଡ଼ିତ ରହିଲା ରତନୀ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। କୁବେରଙ୍କର ସମ୍ପତ୍ତି ତ ଅତ୍ୟଧିକ, ଅତ୍ୟନ୍ତ ସମ୍ପତ୍ତି। ଆମେ କହୁଛନ୍ତି କୁବେରପୁରରେ ଧନ ସମ୍ପତ୍ତି ଥିଲା ଭଳି ଆମର ସମ୍ପତ୍ତି ଦେଖିବାକୁ ଆମେ ପାଉଛେ କେଉଁ କେଉଁ ଜାଗାରେ। ଠିକ୍ ସେଇଭଳି ପଡ଼ିତ ରହିଲା ରତନେ ଭାସ୍ୱର, ଯେଉଁଟାକି ଆଭାମୟ ଉଜ୍ଜଳ ରତନ। ରତନ ତ କହିଥିଲି ସେଦିନ, ସେଇ କଥାକୁ ଆଉ ପୁନର୍ବାର ମୁଁ ନ କହି ଆଗକୁ ଆମେ ଯିବା। ଆଜି ଗ୍ରୀକ୍ ଦେଶର ରାଜା ଆଲେକ୍ଜାଣ୍ଡାର, ଆମେ ସମସ୍ତେ ନାଁ ଶୁଣିଥିବା ଆଲେକ୍ଜାଣ୍ଡାରଙ୍କର କଥା। ଆଜି ଆଲେକ୍ଜାଣ୍ଡାରଙ୍କର କଥାକୁ ଯଦି ଆମେ ଚିନ୍ତନ କରିବା, ତାରି ଉପରେ ସେଇ ରାଜାଙ୍କର କଥାକୁ କବି କହିଛନ୍ତି, ସେଇ ରାଜା ମହାରାଜାମାନଙ୍କୁ କହିଛନ୍ତି। କ'ଣ କହିଛନ୍ତି ନା, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଜୟ କରିବାକୁ ଆଉ ଧରାଖଣ୍ଡ ଦେଶ ନଥିଲା। କାହାର ନା, ଏଇ ଯେଉଁ ଗ୍ରୀସ୍ ଦେଶର ରାଜା, ଗ୍ରୀକ୍ ଦେଶର ରାଜା ଯିଏ ଆଲେକ୍ଜାଣ୍ଡାର, ସେ ପୁରା ଏମିତି ପରାକ୍ରମଶାଳୀ ଥିଲେ ଯେ ଆଉ ଜୟ କରିବା ପାଇଁ ତାଙ୍କରି ପାଖରେ ଆଉ ଦେଶ ନଥିଲା। ଆଉ କୁବେର ଭଣ୍ଡାର ସମଗନ୍ତା ଘର, ଇଏ ତ ରହିଲା, ପଡ଼ିତ ରହିଲା ରତନୀ ଭାସ୍ୱର। ତାପରେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେଉଁ ଅଶ୍ରୁ ସିକ୍ତ ଗଣ୍ଡ। କ୍ଲାସ୍ ମୁଁ କହିଦିଏ, କ୍ଲାସ୍ କରୁଛନ୍ତି। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଆଉ ଧରାଖଣ୍ଡ ଯେ ଦେଶ ଯେ ନଥିଲା। ଗ୍ରୀସ୍ ଦେଶର ରାଜା ଆଲେକ୍ଜାଣ୍ଡର ଯେ ଆଜି ତାଙ୍କରି ଧରାଖଣ୍ଡ ଯେ ଆଜି ଆଉ ଦେଶ ଯେ ନଥିଲା, ତଥାପି ଆଜି ବୋଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ, ବୋଲି କଲେ ଯେହୁଁ ଯେପରି ଅଶ୍ରୁସିକ୍ତ ଗଣ୍ଡ ଲୁହ ବୁହାଇଲେ। କବି ଏଠି କହୁଛନ୍ତି, ଆଜି ଗ୍ରୀସ୍ ଦେଶର ରାଜା ଜୟ କରିବା ପାଇଁ ଆଉ ଧରାଖଣ୍ଡ ମଧ୍ୟ ନଥିଲା, ଦେଶ ମଧ୍ୟ ନଥିଲା। ଆଜି ବୋଲି କହେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ, ଲୁହ ବୁହାଇଲେ ଅଶ୍ରୁସିକ୍ତ ଗଣ୍ଡ, ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର। ଆଜି ତାଙ୍କର ଆମେ ତ କହୁଛନ୍ତି ଯେ କ'ଣ ନା, ଆସିଛି ଏକା ଯିବି ମୁଁ ଏକା। ଆଜି ସଂସାରକୁ ଆସିଛି ଏକ ହୋଇ ଆସିଛି, ଯେତେବେଳେ ଆସୁଛନ୍ତି ଏକ ହୋଇ ଆସୁଛନ୍ତି, ଆଉ ଗଲାବେଳେ ମଧ୍ୟ ଏକ ହୋଇକରି ଯାଉଛନ୍ତି। ମର୍ତ୍ତ୍ୟ ମଣ୍ଡଳେ ଦେହେ ବହି ଦେବତା ହେଲେ ହିଁ ମରଇ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ଶିଆଳି ଲତାରେ ଶବର ଶରବିନ୍ଧନ କରିଥିଲା। ଭଗବାନ ଶିଆଳି ଲତାରେ ଦୋଳି ଖେଳୁଥିଲେ। ପଦଯୁଗଳ ଦ୍ୱୟ ହରିଣର କର୍ଣ୍ଣ ସଦୃଶ ଭଳି ଦେଖାଯାଉଥିଲା। ଆଉ ଶବର, ଜରା ଶବର କ'ଣ କଲା ନା ତୀର ବିନ୍ଧିଲା। ଭାବିଲା ଯେ ଇଏ ହେଉଛି ସେଇ ହରିଣର କର୍ଣ୍ଣ ଦୁଇଟି, କାନ କାନ ବୋଲି ଭାବି ଅଲକ୍ତକ ପଦ ଦୁଇଟି, ଅଲକ୍ତକ ବଳିଲା ଭଳି ପଦ ଦୁଇଟି ଦେଖାଯାଉଥିଲା, ପାଦ ଦୁଇଟି। ଭଗବାନଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ଆଉ ଆମେ ଛାଡ଼ କିଏ? ଆଜି ମର୍ତ୍ତ୍ୟ ମଣ୍ଡଳ ଦେହ ବହି, ଦେବତା ହେଲେ ହିଁ ମରଇ। ଆମେ ଛାଡ଼ କିଏ? ତେଣୁକରି ବୋଲି କଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର। ସ୍କନ୍ଦର ଯେ ହେଉଛନ୍ତି ଗ୍ରୀକ ଦେଶର ରାଜା ବୀର ଆଲେକ୍ଜାଣ୍ଡାର। ତାଙ୍କ କଥାକୁ ଏଠି କବି କହୁଛନ୍ତି କ'ଣ ନା, କି କହିଥିଲେ ତା ଚିତ୍ତେ ଧର ଥରେ ଧର। କ'ଣ କହିଥିଲେ ସେ? ଆଉ ତୁମେମାନେ ତ ସବୁ ଏଇ ପ୍ରକାର କାର୍ଯ୍ୟ କରି କରି ଚାଲିଛ। ତୁମେମାନେ ଛାର ଗୋଟିଏ ଗୋଟିଏ ରାଜା, ଗୋଟେ ଗୋଟିଏ ମହାରାଜା। ତୁମ ପିତୃପୁରୁଷମାନେ କେତେ ଯେ ଉଦାର ଥିଲେ। ତୁମ ପିତୃପୁରୁଷମାନଙ୍କର କଥାକୁ ଯଦି ଚିନ୍ତନ କରିବା, ସେମାନଙ୍କର କଥା ଗାଥା କେଡ଼େ ସୁନ୍ଦର ଥିଲା। କିନ୍ତୁ ତୁମ୍ଭେମାନେ ସେମାନଙ୍କର ଔରସରୁ ଜାତ ହୋଇଛ। ସିଂହ ଔରସରୁ ଜାତ ହୋଇ ତୁମେ ଶ୍ୱାନ ପରି ଯେ ଆଚରଣକୁ କରୁଛ। ଆଜି ସେଇ କଥାକୁ ଚିନ୍ତନ କରି ଗ୍ରୀକ ଦେଶର ରାଜା ଯେ ଆଲେକ୍ଜାଣ୍ଡାର, ତାଙ୍କରି ବୀର ଆଲେକ୍ଜାଣ୍ଡାରଙ୍କର କଥାକୁ ସେ କ'ଣ କରୁଛନ୍ତି ଏଠି ଉପସ୍ଥାପନା କରି କହୁଛନ୍ତି। କ'ଣ କହୁଛନ୍ତି ନା, ସେ କ'ଣ କହିଥିଲେ? ଗ୍ରୀକ ଦେଶର ରାଜା ଆଲେକ୍ଜାଣ୍ଡାର ସେ କ'ଣ କହିଥିଲେ ତାଙ୍କର କଥାକୁ? ଆଉ କି କହିଥିଲେ ତା ଚିତ୍ତେ ଥରେ ଧର, ଗୋଟିଏ ଥର ମାତ୍ର ଥରେ ହିଁ ଚିନ୍ତନ କର। ଚିତ୍ତେ ଯେ ମନରେ, ମନରେ ଚିନ୍ତନ କର। କ'ଣ ଚିନ୍ତନ କରିବା ନା, ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ବୋଇଲେ ସେ କ'ଣ କହିଥିଲେ ନା, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ମନୁଷ୍ୟ ଧରାପୃଷ୍ଠକୁ ଯେତେବେଳେ ଜନ୍ମ ଗ୍ରହଣ କରି ଆସେ, ଆଉ ତାର ନିଶ୍ଚିତ ଭାବରେ ଯେଉଁ ଆତ୍ମା ଧାରଣ କରି ମର୍ତ୍ତ୍ୟମଣ୍ଡଳକୁ ଆଗମନ କରେ। ଆଜି ସେ କ'ଣ କହୁଛନ୍ତି ନା, ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। ଏ ପ୍ରାଣ, ଏ ଯେଉଁ ମୋର ପ୍ରାଣ ମୋର ଅଛି, ଯେ ଆମେ କହୁଛନ୍ତି ଯେ ପଞ୍ଚମହାଭୂତରେ ଗଠିତ ଏ ମୋର ଶରୀର, ପ୍ରାଣ ବାନ ଉଦାନ, ପ୍ରାଣାୟ ପ୍ରାଣ ବାନ ଉଦାନ ସମାନ, ପ୍ରାଣ ଅପାନ ବାନ ଉଦାନ ସମାନ। ଏଇ ଯେଉଁ ପଞ୍ଚମହାଭୂତରେ ଏଇ ଯେଉଁ ଗଠିତ ଏଇ ମୋର ଶରୀର, ପ୍ରାଣ ଅପାନ ବାନ ଉଦାନ ସମାନ ସ୍ୱରୂପ ମୋର ପଞ୍ଚମହାଭୂତରେ ଏଇ ଶରୀର ଗଢ଼ା। ଯେତେବେଳେ କ'ଣ ହୁଏ ନା, ତାରି ଭିତରୁ ଗୋଟିଏ ଯଦି କମି ହେଇଯାଏ, ତା ପରବର୍ତ୍ତୀ ସମୟରେ କମି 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 ସମ୍ପୂର୍ଣ୍ଣ ଭାବରେ ସେ କ'ଣ ହୁଏ ନା, ଭଗବାନଙ୍କର ଚରଣାପନ୍ନରେ ଲିପ୍ତ ହେଇଯାଏ। ଭଗବାନଙ୍କର ପାଖରେ ତାର କାୟା ସମ୍ପୂର୍ଣ୍ଣ ଭାବରେ ଯାଇ ପ୍ରବେଶ ହେଇଯାଏ। ସେତେବେଳେ ମନୁଷ୍ୟର ଜୀବନରେ ଏଇ ଯେଉଁ ପଞ୍ଚମହାଭୂତ ଯେତେବେଳେ ଆତଜାତ ହୁଅନ୍ତି, ଆତଜାତ ହେବା ସମୟରେ ମନୁଷ୍ୟ କ'ଣ କରେ ନା, ସମସ୍ତ କାର୍ଯ୍ୟକୁ କରିଚାଲେ। ପିଲାରୁ ବୃଦ୍ଧ ସମୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର କଥାକୁ ସେ ଚିନ୍ତନ କରି କରି ଯାଏ। ଯେତେବେଳେ ବୃଦ୍ଧରୁ ଅତ୍ୟଧିକ ବୃଦ୍ଧ ଭାବରେ ପରିଗଣିତ ହୁଏ, ତାର ଯେଉଁଭଳି ଭାବରେ ମସ୍ତିଷ୍କ କାମ କରେନି, ଆଉ ସେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଉ ନିୟୋଜିତ ନ ହୋଇ ପରିଶେଷରେ ଯେତେବେଳେ ତାର ମୃତ୍ୟୁ ମୁଖରେ ସେ ପଡ଼େ, ଆଜି ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ଏ ପ୍ରାଣରୁ ଯେତେବେଳେ ପିଣ୍ଡକୁ ଯେତେବେଳେ ସେ ଛାଡ଼ିଯାଏ, ପଳେଇଯାଏ, ସେତେବେଳେ ସେ କ'ଣ କହୁଛନ୍ତି ନା, ନେବ ଯେବେ ମୋତେ କୋକେଇରେ କାଢ଼ି, କୋକେଇରେ ଛଅ ଖଣ୍ଡ ସବାରିରେ କୋକେଇ କରାଯାଏ, ଶବବାହ ବୋଲିକିରି କୁହାଯାଏ ତାକୁ, ଶବକୁ ନିଆଯାଏ। ଦେଖ, ମନୁଷ୍ୟ ବଞ୍ଚିଥିଲା ଯାକ।